ଜୟ ଜଗନ୍ନାଥ ପିଲାମାନେ। ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ଆଉ ଥରେ ଆପଣଙ୍କର ପିଇଓର ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି, ବହୁତ ଶୀଘ୍ର ଆସିବାକୁ ଯାଉଛି। ଦେଖିପାରୁଥିବେ ପିଲାମାନେ, ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି। Panchayat Raj and Drinking Water Department ତରଫରୁ ଗୋଟେ ଲେଟର୍ ଜାରି ହେଇଛି। ଦେଖିପାରୁଥିବେ, 19/7/2023ରେ ଲେଟର୍ ନମ୍ବର ମଧ୍ୟ ମେନସନ୍ ଅଛି। ତ ଯାଇଛି ଆପଣଙ୍କର, ଦେଖିପାରୁଥିବେ, ଶ୍ରୀମତୀ ଲୋପାମୁଦ୍ରା ମହାପାତ୍ର, OAS, Additional Secretary to Government ରୁ ଯାଇଛି। କେଉଁଠିକି ଟୁ ଦେଖିପାରୁଥିବେ, P&C department, GAPG department and finance department। ତାପରେ ଆପଣଙ୍କର SC ST ଡିପାର୍ଟମେଣ୍ଟକୁ ମଧ୍ୟ ଯାଇଛି। ତ ତାଙ୍କର ଭ୍ୟୁ ନେବା ପାଇଁ ଏ ଲେଟରଟି ଯାଇଛି ଯେ ତାଙ୍କର ଯେଉଁ ଆଡ଼ିସନାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି, ଦେଖିପାରୁଥିବେ ଏଠି, filling up of the vacant post of Panchayat Executive Officer through direct recruitment for favour of your kind perusal and necessary views। ତାଙ୍କର ଭ୍ୟୁ ଯେଉଁ ଟୁ ଗଲା, ତାଙ୍କର ଭ୍ୟୁ ପାଇଁ ସେ 2 ୱିକ୍ସର ଟାଇମ୍ ଲାଇନ୍ ମଧ୍ୟ ମାଗିଛନ୍ତି। ଓକେ, ତ 2 ୱିକ୍ସ ଭିତରେ ସେମାନେ ଟାଇମ୍ ଲାଇନ୍ ଦେଇଛନ୍ତି ତାଙ୍କର ଭ୍ୟୁ ଦେବା ପାଇଁ। ଯେତିକ ପୋଷ୍ଟ ଭ୍ୟାକେନ୍ସି ଅଛି, ତାର ଆପ୍ରୁଭାଲ୍ ଅଲରେଡ଼ି ହେଇଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ତାମାନେ ଆପଣଙ୍କର ଆସିବାକୁ ବହୁତ ଶୀଘ୍ର ଯାଉଛି। ତ ଦେଖନ୍ତୁ ପିଲାମାନେ, ଏଠି ଡାଇରେକ୍ଟଲି ମୁଁ ଦେଖାଇ ଦେଉଛି, 487 number of ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ବୁଝିହେଲା? The total vacancy in the post of PEO for 2023, including the anticipated vacancy due retirement, ଆପଣଙ୍କର ରହୁଛି 487। ତାମାନେ 487 ଜଣ ରିଟାୟାର୍ଡ କରୁଛନ୍ତି, ସେଥିପାଇଁ ଆପଣଙ୍କର ଏଇ ଭ୍ୟାକେନ୍ସିଟି ଆରମ୍ଭ ହୋଇଯାଇଛି। ଓକେ, ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର ମେନସନ୍ ଅଛି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଏସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ମେନସନ୍ ଅଛି। ନିଜେ ଦେଖିପାରିବେ ଆପଣଙ୍କର କେତେ ସିଟ୍ ରହୁଛି। ତ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଏଠି ଲେଖା ହେଇଛି, ତାମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାଙ୍କସନ୍, ମାନେ ପୁରା ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ଆପଣଙ୍କର ଏଇଟା ଲେଖା ହେଇଛି। ମେନ୍ ଇନ୍ ପୋଜିସନ୍ ଆପଣଙ୍କର ଲେଖା ହେଇଛି, କେତେ କେତେ ଜଣ ଭ୍ୟାକେନ୍ସି ମାନେ ପୋଜିସନ୍ରେ ଅଛନ୍ତି ଅଲରେଡ଼ି। କରେଣ୍ଟ ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି। ତାପରେ anticipated vacancy up to 31/12/2023 due to retirement। Okay, total vacancy ଏଠି ମେନସନ୍ ଅଛି। ଆଉ ଆପଣଙ୍କର number of post for which approval of EC is required। ତାମାନେ ଏଇ ଯେଉଁ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ହିଁ ମେନ୍ ଜିନିଷ ଏଠି ଭ୍ୟାଲ୍ୟୁ ରଖିବ। ଓକେ, ତ ଯଦି ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆଉ କେତେ କେତେ ନୂଆ ନୂଆ ଭ୍ୟାକେନ୍ସି ଅଛି, ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏଇଭଳିଆ ଲିଷ୍ଟଟି ଆସିଛି ଆପଣଙ୍କର। ଯେମିତି ଦେଖିପାରିବେ, ଦେଓଗଡ଼ରେ ଅଛି, ଢେଙ୍କାନାଳରେ ଅଛି। ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଆପଣ ଦେଖିପାରିବେ। ଆପଣଙ୍କର ଯେଉଁ ନୂଆ ଭ୍ୟାକେନ୍ସି ଆସୁଛି, ଏଇ କଲମରେ ଆପଣ ଦେଖିପାରିବେ। ଓକେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ କେତେ କେତେ ଭ୍ୟାକେନ୍ସି ଅଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଯଦି ପିଲାମାନେ ଆମେ ଦେଖିବା, 487 ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ହେବ। ଓକେ, ଆପଣଙ୍କର ଅଲରେଡ଼ି ଏତିକ ଭ୍ୟାକେନ୍ସି ଆସିଥିଲା। ଓକେ, ଯେଉଁଟା ପିଇଓ ଏକ୍ଜାମ୍ ଆପଣ ଦେଲେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଯେଉଁ ଟୋଟାଲ୍ ଷ୍ଟ୍ରେଙ୍ଗଥ ହେଉଛି 6794। ଓକେ, ତା ଦେହରୁ 4243 ପୋଷ୍ଟରେ ଏବେ ମାନେ କାମ କରୁଛନ୍ତି ଲୋକ। ତାପରେ ଆପଣଙ୍କର ଯେଉଁ 2328 ପୋଷ୍ଟ ଅଲରେଡ଼ି ଭ୍ୟାକେନ୍ସି ପଡ଼ିଥିଲା, ଆପଣମାନେ ଏବେ ଏକ୍ଜାମ୍ ଦେଲେ। ଓକେ, ଆଉ ଯେଉଁ 487 ପୋଷ୍ଟ ଏବେ ରିଟାୟାରମେଣ୍ଟ ହେଉଛନ୍ତି, ତାଙ୍କର ଯେଉଁ ପୋଷ୍ଟଟି ବାହାରିଛି, ସେଇଟା ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ଓକେ, ତ ପିଲାମାନେ ଦେଖିପାରୁଥିବେ, ଆପଣ ସ୍କ୍ରିନସଟ୍ ନେଇପାରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ରହିଛି, ଏଇ କଲମଟା ଆପଣଙ୍କର ହେଉଛି district wise vacancy। Okay, mark କରନ୍ତୁ ଟିକେ। ତ ସ୍କ୍ରିନସଟ୍ ନେଇପାରିବେ ପିଲାମାନେ, ମୁଁ ଦେଖାଇ ଦେଉଛି। ଓକେ, ବାସ୍। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସି ସବୁ ରହିଛି। ଓକେ, ଏଇ ଯେଉଁ ଆଣ୍ଟି ଆପଣଙ୍କର ଏଇ ଯେଉଁ ଇସି ରିକ୍ୱାୟାର୍ଡ଼, ଏଇ କଲମଟା ଦେଖିବେ। ଓକେ, ତ ଦେଖିଦିଅନ୍ତୁ। ଓକେ, ସ୍କ୍ରିନସଟ୍ ଯଦି ନେବାର ଅଛି ନେଇଯାଆନ୍ତୁ। ଓକେ, ବାସ୍। ତାପରେ ଯଦି ଦେଖିବା ପିଲାମାନେ, ଆପଣଙ୍କର ଯେଉଁ ରହୁଛି ଫାଇନାନ୍ସ ଇମ୍ପ୍ଲିକେସନ୍, ତ ଅଲରେଡ଼ି 487 ପୋଷ୍ଟ ପାଇଁ ଆପଣଙ୍କର ଯାହା ବି ବେସିକ୍ ପେ ରହୁଛି, ଆପଣଙ୍କର 21,700 ଟଙ୍କା ଲେଖା ମିଳିବ। ତ ଟୋଟାଲ୍ ଏତିକି ସାଙ୍କସନ୍ ଆପଣଙ୍କର ହେଇଯାଇଛି। ଓକେ, 42% DA ଆଉ HRA ସବୁ କିଛି ମିଶିକି ଆପଣଙ୍କର ଯେଉଁ ଆପ୍ରୁଭାଲ୍ ହୁଏ, ଯେମିତି ତାଙ୍କର ମେଥଡ଼ ଅଛି, ମେଥଡ଼ ଅଫ୍ ଆପଣଙ୍କର ମେଥଡ଼ ଅଛି, ସେଇ ଅନୁସାରେ ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି। ତ ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆପଣଙ୍କର ହେବ କ'ଣ ନା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯେମିତି ଆମର ପରୀକ୍ଷା ଦେଇକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଥ୍ରୁରେ ହେବ। ତାପରେ ଆପଣଙ୍କର ରହିଛି କ'ଣ ନା ଦେଖନ୍ତୁ, steps taken for filling up of earlier approval vacancy। ତ ଆପଣଙ୍କର ଅଲରେଡ଼ି ଯେଉଁ ଭ୍ୟାକେନ୍ସି ଆପଣଙ୍କର ଥିଲା, ତା ପାଇଁ ଷ୍ଟେପ୍ସ ମଧ୍ୟ ନିଆଯାଇକି ଆପଣଙ୍କର ଯେଉଁ 9 ତାରିଖରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହୋଇଥିଲା। ଓକେ, ତ ସେଇଟା ଆପଣଙ୍କର ଅଲରେଡ଼ି ହେଇସାରିଛି। ଓକେ, ତ ଯଦି ଆମେ ଦେଖିବା, ତ ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ଅଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରିବା ପାଇଁ ଯେଉଁ ଟାଇମ୍ ଲାଇନ୍ ଅଛି, OSSSC is the recruiting agency for the post of PEO after getting approval of empowerment committee to fulfill the vacant post. Okay, collectors will be instructed to submit requisition to OSSSC through online mode for filling up of vacancy by the direct recruitment। ତ ଏଇଟା ହେଉଛି ଆପଣଙ୍କର ଥିଲା ପୁରା ନ୍ୟୁଜ୍। ଓକେ, 487 ଭ୍ୟାକାନ୍ସି ଆପଣଙ୍କର ଆସିବାକୁ ଯାଉଛି ବହୁତ କମ୍ ଦିନ ଭିତରେ।
ତ ଅଲରେଡ଼ି ଏମ୍ପାୱାରମେଣ୍ଟ କମିଟି ଯଦି ଆପ୍ରୁଭ୍ କରିଦେଇଛି, ତାମାନେ ଆଉ କେବଳ ତାଙ୍କର ଭ୍ୟୁ ରହିଲା ଅଲ୍ କଲେକ୍ଟରଙ୍କର, ସିଏ ପ୍ରଡ୍ୟୁସ୍ କରିବେ ତାଙ୍କର ଭ୍ୟାକେନ୍ସି ପୋଜିସନ୍ କେତେ କ'ଣ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କ'ଣ। ସେଇଟା ଆସିଗଲା ପରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଓକେ, ତାମାନେ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି, ଯେଉଁମାନେ ପିଇଓରେ ଟିକେ ଟିକେ ପାଇଁ ଖରାପ କରିଛନ୍ତି, ମାର୍କ ତାଙ୍କର କମିଯାଇଛି କିମ୍ବା ଏବେ ଯାଏଁ ମଧ୍ୟ ରିଟିନ୍ ଟେଷ୍ଟର ରେଜଲ୍ଟ ଆସିନି, ଆନ୍ସର୍ ସିଟ୍ ହିଁ ଆସିଛି। ତ ଆଜି ହେଉଛି ପିଲାମାନେ ଆପଣଙ୍କର ଆନ୍ସର୍ ସିଟ୍ର ଯେଉଁ ଆପଣଙ୍କର ଅବଜେକ୍ସନ୍ ଫାଇଲ୍ କରିବାର ଲାଷ୍ଟ ଡେଟ୍। ଓକେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କୁ ଚାରି ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର ଡାଉଟ୍ ଥିଲା, ସେଇ ସବୁ କୋଶ୍ଚିନ୍କୁ ଆପଣ ଅବଜେକ୍ସନ୍ ନିହାତି ରାଇଜ୍ କରନ୍ତୁ, ସୋ that ଆପଣଙ୍କର ଯଦି ଗୋଟେ ମାର୍କ ମଧ୍ୟ ବଢ଼ିଯାଉଛି, ଆପଣ ନିଶ୍ଚିନ୍ତ ଭାବେ ଗୋଟେ ଜବ୍ ପାଇବାରୁ ନିଶ୍ଚିତ ଭାବେ ଆପଣ ନିହାତି ଭାବେ ଜବ୍ ପାଇପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ପିଲାମାନେ ଅପଡେଟ୍। ନିଶ୍ଚିତ ଭାବେ ଯେଉଁମାନେ ପଢ଼ାପଢ଼ିରେ ଅଛନ୍ତି, ସେମାନେ ଭଲସେ ପଢ଼ାପଢ଼ି ପ୍ରିପାରେସନ୍ କରନ୍ତୁ। ବହୁତ ସାରା ପୋଷ୍ଟ ମଧ୍ୟ ଆସିବାକୁ ଯାଉଛି। RI, ଅମିନ, ARI, SFS, forest guard, ICDS supervisor, ସବୁ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ନିଶ୍ଚିତ ଭାବେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ତ ନିଶ୍ଚିତ ଭାବେ ଗୋଟେ ଖୁସି ଖବର ପିଲାମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ପୁଣି ଦେଖା ହେବ ପିଲାମାନେ ନେକ୍ସଟ ଭିଡ଼ିଓରେ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବେ ଆପଣମାନେ ପଚାରି ପାରିବେ କମେଣ୍ଟ ବକ୍ସରେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।